Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ସେଭେନ୍ଥ ପେ କମିଶନରୁ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଥିରେ କି ଆପଣଙ୍କର ସବୁ କର୍ମଚାରୀ, ଯେଉଁମାନେ କି ସରକାରୀ କର୍ମଚାରୀ, ଦେଖନ୍ତୁ, ଦରମା ବୃଦ୍ଧିକୁ ନେଇ ଗୋଟିଏ ଆପଣଙ୍କର ଖୁସି ଖବର ଆସିବାକୁ ଯାଉଛି। କାରଣ ଦେଖନ୍ତୁ, ଫିଟମେଣ୍ଟ ଫ୍ୟାକ୍ଟରରେ ଆପଣଙ୍କର ବୃଦ୍ଧି ହେବ ବୋଲି କୁହାଯାଉଛି। 2024 ଇଲେକ୍ସନକୁ ଆଖି ଆଗରେ ରଖିକି ସରକାର ଏହି ନିଷ୍ପତ୍ତି ନେଇପାରନ୍ତି ବୋଲି ଆପଣମାନଙ୍କର ବିଭିନ୍ନ ପ୍ରକାର ସୋର୍ସରୁ କୁହାଯାଉଛି। ଆଜି ଦେଖନ୍ତୁ, ଆପଣମାନଙ୍କର ଯେଉଁ india.com, ଯେଉଁ ଇଣ୍ଡିଆ ନ୍ୟୁଜ୍ ତରଫରୁ ଆପଣଙ୍କର ୱେବସାଇଟ୍ ରହିଛି, ଏଇଥିରେ ଆପଣଙ୍କର କୁହାଯାଇଛି ଯେ ଫିଟମେଣ୍ଟ ଫ୍ୟାକ୍ଟରରେ ବୃଦ୍ଧି ହେବ। ତେବେ କେତେ ଫିଟମେଣ୍ଟ ଫ୍ୟାକ୍ଟରରେ ଆପଣଙ୍କର ବୃଦ୍ଧି ହେବ, କେତେ ସାଲାରୀ ବଢ଼ିବ ଆଉ କେବେ ସୁଦ୍ଧା ଆପଣମାନଙ୍କୁ ଯେଉଁ ରହିଛି ବର୍ଦ୍ଧିତ ସାଲାରୀର ଆପଣଙ୍କର ଯେଉଁ ରହିଛି ନିଶ୍ଚିତ ଭାବରେ ଆପଣଙ୍କୁ ପେମେଣ୍ଟ ଦେଖିବା ପାଇଁ ମିଳିବ, ତାହାର କମ୍ପ୍ଲିଟ୍ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବୁ। ଆପଣଙ୍କୁ କମ୍ପ୍ଲିଟଲି କହିବି ଯେ ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର କେତେ ବୃଦ୍ଧି ହେବାର ଅଛି, କେବେ ସୁଦ୍ଧା ବୃଦ୍ଧି ହେବାର ଅଛି ଆଉ ଆପଣଙ୍କୁ ଯେଉଁ ରହିଛି ସାଲାରୀ କେବେ ସୁଦ୍ଧା ଆପଣଙ୍କୁ ଯେଉଁ ବର୍ଦ୍ଧିତ ସାଲାରୀ ମିଳିବ। ତେଣୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ଆମେ ଭିଡ଼ିଓସ୍ ଗୁଡ଼ିକ ଅପଲୋଡ଼ କରୁଛୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କୁହାଯାଇଛି ଯେ after receiving the hike in the dearness allowance, DA, the central government employees are now looking forward seeking revision the fitment factor, which will help in their salary hike. In this regard, center will going to take care decision soon. ମାନେ ଯେଉଁ ଆପଣମାନେ ଜାଣିଛନ୍ତି, ମାର୍ଚ୍ଚରେ ଆପଣଙ୍କର ଯେଉଁ ଡିଏ ବୃଦ୍ଧିକୁ ନେଇ ଘୋଷଣା କରିଥିଲେ ସରକାର, ତେବେ ଏବେ ଆଉ ଥରେ ପୁଣି ଆପଣଙ୍କର ଯେଉଁ ରହିଛି ଡିଏ ବୃଦ୍ଧିକୁ ନେଇକି ଆପଣଙ୍କର ଘୋଷଣା ସରକାର କରିପାରନ୍ତି, ଯେଉଁଥିରେ କି କୁହାଯାଉଛି, ଦେଖନ୍ତୁ, Lok Sabha election will be held in 2024. There has been a lot of talk going in the ଯେଉଁ ରହିଛି regarding of fitment factor revision. The report said that central government is considering revision of fitment factor. After the revision, the government employees are likely to good news by the next year. ତେଣୁ ଆପଣଙ୍କର ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ରହିଛି, ତାହାକୁ ରିଭାଇଜ୍ କରାଯିବ ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନର ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିଛି ଦେଖନ୍ତୁ, ବର୍ତ୍ତମାନ 2.57 ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ରହୁଛି। ଯଦି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ପୁଣି ଥରେ ଲାଗୁ କରାଯାଏ ଆପଣଙ୍କର ଏଇ ବର୍ଷ, ତାହେଲେ ଯେଉଁମାନଙ୍କର କି ସାଲାରୀ ଏବେ 18,000 ରୁପିଜ୍ ରହୁଅଛି, 18,000 ରୁପିଜ୍ରୁ ଆପଣଙ୍କ ସାଲାରୀ ବଢ଼ିକି ସିଧାସଳଖ ଆପଣଙ୍କ 26,000 ରୁପିଜ୍ ହେଇଯିବ, ଫିଟମେଣ୍ଟ ଫ୍ୟାକ୍ଟରକୁ ଯଦି ଆମେ ଏଥିରେ ଲାଗୁ କରିବା। ତାପରେ ଦେଖନ୍ତୁ, କିନ୍ତୁ ଆପଣଙ୍କ ସରକାରୀ କର୍ମଚାରୀ ଯେଉଁମାନେ କି ରହିଛନ୍ତି, ସେମାନଙ୍କ ଡିମାଣ୍ଡ ରହୁଛି 3.68କୁ ତାଙ୍କର ଫିଟମେଣ୍ଟ ଫ୍ୟାକ୍ଟରକୁ ଇନକ୍ରିଜ୍ କରାଯାଉ, ଯେଉଁଥିରେ କି ତାଙ୍କର ସାଲାରୀ 18,000ରୁ 26,000କୁ ଇନକ୍ରିଜ୍ ନ ହେଇକି ସିଧାସଳଖ ଆପଣଙ୍କ ଯେଉଁ ରହିଛି 36,000କୁ ଆପଣଙ୍କର ଇନକ୍ରିଜ୍ ହେଇଯିବ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ସରକାର ଯେଉଁ ରହିଛନ୍ତି, ଆପଣଙ୍କର ସରକାରୀ କର୍ମଚାରୀମାନଙ୍କର ଏଇଟା ଡିମାଣ୍ଡ ରହୁଛି ସରକାରଙ୍କ ତରଫକୁ। କିନ୍ତୁ ସରକାର ଏଥିରେ କ'ଣ ନିଷ୍ପତ୍ତି ନେବେ, ତାହା ଗୋଟେ ଦେଖିବା ଯୋଗ୍ୟ ରହିବ। ତାପରେ ଦେଖନ୍ତୁ, ହରିୟାଣା ଆପଣଙ୍କର ଡିଏ ରିସେଣ୍ଟଲି ଇନକ୍ରିଜ୍ କରିଛନ୍ତି 4%, ଯେଉଁଥିରେ କି ଆପଣଙ୍କର ବିଜେପି ଗଭର୍ଣ୍ଣମେଣ୍ଟ ରହିଛନ୍ତି ହରିୟାଣାରେ। ହିମାଚଳ ପ୍ରଦେଶରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଆପଣଙ୍କର ଇଲେକ୍ଟେଡ଼ ହେଇଥିଲେ, ସେଥିରେ ମଧ୍ୟ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଡିଏ ଇନକ୍ରିଜ୍ କରାଯାଇଛି। ଆଉ ହରିୟାଣାରେ ଆପଣଙ୍କର ଓପିଏସ୍ ମଧ୍ୟ ଲାଗୁ ହୋଇଛି, ଆପଣମାନେ ଜାଣିଥିବେ। ତେଣୁ ନିଶ୍ଚିତ ଭାବରେ ଏବେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇକି ମଧ୍ୟ ଯେଉଁ ରହିଛି ଆଗାମୀ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହେଇପାରେ। ବହୁତ ଶୀଘ୍ର ଆପଣଙ୍କୁ ଯେଉଁ ରହିଛି ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହୋଇକି ଆପଣଙ୍କ ସାଲାରୀ 2 ଗୁଣା ବୃଦ୍ଧି ହେବା ସହିତ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଟୋଟାଲ୍ ସାଲାରୀ ଉପରେ ମଧ୍ୟ ଆପଣଙ୍କର 3 ଗୁଣା ମଧ୍ୟ ବୃଦ୍ଧି ହେଇପାରେ। କାରଣ ସରକାରୀ କର୍ମଚାରୀଙ୍କ ଡିମାଣ୍ଡ ରହୁଅଛି ଯେ ଫିଟମେଣ୍ଟ ଫ୍ୟାକ୍ଟରକୁ 3.68% ବୃଦ୍ଧି କରାଯାଉ, ଯାହାଦ୍ୱାରା କି ଯେଉଁ ପ୍ରତ୍ୟେକ ବର୍ଷ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର ରିଭାଇଜ୍ କରାଯାଏ, ତେଣୁ ଏ ବର୍ଷ ଯେତେବେଳେ ମଧ୍ୟ ଆପଣଙ୍କର ରିଭାଇଜ୍ କରାଯିବ ଫିଟମେଣ୍ଟ ଫ୍ୟାକ୍ଟର, ସାଲାରୀ ଯେଉଁଟାକି ଆପଣଙ୍କର ବେସିକ୍ କର୍ମଚାରୀମାନଙ୍କ 18,000 ରହୁଛି, ସେଇଟା ଇନକ୍ରିଜ୍ ହେଇକି ସିଧାସଳଖ ଆପଣଙ୍କର 36,000 ରୁପିଜ୍କୁ ଆପଣଙ୍କର ଯେଉଁ ରହିଛି ଆପଣଙ୍କ ବେସିକ୍ ସାଲାରୀ ଇନକ୍ରିଜ୍ ହେବ। ତେଣୁ ନିଶ୍ଚିତ ଭାବରେ ଦେଖିବା ଯୋଗ୍ୟ ରହିବ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, କାରଣ ଆଗାମୀ ଆପଣଙ୍କର ସମୟରେ 2024 ଇଲେକ୍ସନ୍ ରହୁଅଛି, ଯେଉଁଥିରେ କି ଆପଣଙ୍କର ଏଇଟା ଆପଣଙ୍କର ଗୋଟେ ବହୁତ ଜରୁରୀ ଇଲେକ୍ସନ୍ ରହୁଅଛି ବିଜେପି ଗଭର୍ଣ୍ଣମେଣ୍ଟ ପାଇଁ। କାରଣ ଆପଣଙ୍କର ଆଶଙ୍କା ରହୁଛି ଯେ ବିଜେପି ଗଭର୍ଣ୍ଣମେଣ୍ଟ ମେ ବି ଏଥର ଇଲେକ୍ଟ ନ ହୋଇପାରେ, କାରଣ ବହୁତ ସାରା ଆପଣଙ୍କର ବିରୋଧୀ ପାର୍ଟିମାନେ ଆପଣଙ୍କର ଏକଜୁଟ ହେବାକୁ ଲାଗିଲେଣି। ତେଣୁ ନିଶ୍ଚିତ ଭାବରେ ବିଜେପି ଗଭର୍ଣ୍ଣମେଣ୍ଟ ତା'ର ସରକାରକୁ ବଞ୍ଚାଇବା ପାଇଁ କିଛି ନା କିଛି ନିହାତି କରିବ। ସରକାର କର୍ମଚାରୀଙ୍କ ଯେହେତୁ ଏହା ଡିମାଣ୍ଡ ରହୁଅଛି, ତେଣୁ ଓପିଏସ୍ ଲାଗୁ ସହିତ ଆପଣଙ୍କର ଆପଣମାନେ କହିପାରନ୍ତି ଯେ ଏଇ ଫିଟମେଣ୍ଟ ଫ୍ୟାକ୍ଟର ମଧ୍ୟ ଆପଣଙ୍କ ବୃଦ୍ଧି ହେବ, ଯାହାଦ୍ୱାରା କି ସରକାରୀ କର୍ମଚାରୀମାନଙ୍କର 2 ଗୁଣାରୁ 3 ଗୁଣା ମଧ୍ୟ ଆପଣଙ୍କର ବୃଦ୍ଧି ହେବାର ଆପଣଙ୍କର ସାଲାରୀ ଚାନ୍ସେସ୍ ରହିଅଛି। ତେଣୁ ଦେଖାଯାଉ କ'ଣ ହେଉଛି ଆଗାମୀ ସମୟରେ, କ'ଣ ଆପଣଙ୍କ ନିଷ୍ପତ୍ତି ଆସୁଛି। ନିଶ୍ଚିତ ଭାବରେ ଆପଣଙ୍କୁ ଯାହା ବି ଅପଡ଼େଟ୍ ଆସିବ, ଆପଣଙ୍କ ସମସ୍ତଙ୍କଠୁ ଆଗରେ ଏହି ଚ୍ୟାନେଲ୍ ହିଁ ଜଣାଇବି। ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ କହିବାକୁ ଯଦି ଆପଣ ସମସ୍ତଙ୍କଠୁ ଆଗରେ ଜବ୍ ରିଲେଟେଡ଼ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏବେ ହିଁ ଗୁଗଲକୁ ଯାଆନ୍ତୁ, ଗୁଗଲରେ ସର୍ଚ୍ଚ କରନ୍ତୁ ଓଡ଼ିଶା ଜବ୍। ଓଡ଼ିଶା ଜବ୍ ସର୍ଚ୍ଚ କଲା ମାତ୍ରେ ହିଁ ଦେଖନ୍ତୁ, ନମ୍ବର 5ରେ ଆମ ୱେବସାଇଟ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ନ୍ୟୁ ଜବ୍ସ ଓଡ଼ିଶା। ଏଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟିଏ ୱେବସାଇଟ୍ ଖୋଲିଯିବ, ଯେଉଁଥିରେ କି ଆପଣମାନଙ୍କୁ ଓଡ଼ିଶା ସେଣ୍ଟ୍ରାଲ, ପ୍ରାଇଭେଟ୍ ତଥା ଆପଣଙ୍କୁ ଯେତେ ବି ଆପଣଙ୍କ ଷ୍ଟେଟ୍ ରେଜଲ୍ଟ ଆଡ଼ମିଟ୍ କାର୍ଡ଼ ସବୁ ଆପଣଙ୍କର ଏଠାରେ ମିଳିଯିବ। ତେଣୁ ନିଶ୍ଚିତ ଭାବରେ ଆଜି ହିଁ ଭିଜିଟ୍ କରନ୍ତୁ www.newjobsodisha.com website। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେତେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।